ନମସ୍କାର, ମୁଁ ସନ୍ତୋଷ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ଟିଭିର ଅଭୁଲା ଅତୀତକୁ। ଆମ ଅଭୁଲା ଅତୀତ ଟିମ୍ ଆସି ପହଞ୍ଚିଛି ଖୋର୍ଦ୍ଧାର ଶିଆଳିଆ ଗ୍ରାମରେ। ଏଠାରେ ଆମେ ଏମିତି ଜଣେ ମହିଳାଙ୍କ ସହିତ ସାକ୍ଷାତ କରିବା, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଅଛନ୍ତି। ସେ ହେଉଛନ୍ତି ସୁକାନ୍ତି ପଟ୍ଟନାୟକ। ସେ ଏକାଧାରରେ ଜଣେ ପରିବେଶବିତ୍, ଜଣେ ସମାଜସେବୀ ଏବଂ ଜଣେ ସଂଗଠକ। ସେ 4 ଏକରର ଗୋଟିଏ ବିରାଟକାୟ ଉଦ୍ୟାନ ନିର୍ମାଣ କରି ସେଠାରେ ଅନେକ ପ୍ରକାର ଗଛ ଲଗାଇଛନ୍ତି, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ମଧ୍ୟ। ଆସନ୍ତୁ, ତାଙ୍କର ଏଇ ଫାର୍ମ ହାଉସକୁ ଯିବା ଏବଂ ଦେଖିବା ତାଙ୍କ ଉଦ୍ୟାନରେ କ'ଣ କ'ଣ ଅଛି ଏବଂ ସେ କିଭଳି ଜଣେ ମହିଳା ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଜଣେ ସମାଜସେବୀ, ପରିବେଶବିତ୍ ଏବଂ ସଂଗଠକ ଭାବରେ। ଆସନ୍ତୁ ଯିବା ସୁକାନ୍ତି ପଟ୍ଟନାୟକଙ୍କ ବ୍ୟକ୍ତିଗତ ବାସଭବନକୁ। ଆମ ସହିତ ଆଜି ଅଛନ୍ତି ପରିବେଶବିତ୍, ସଂଗଠିକା ଏବଂ ସମାଜସେବୀ ସୁକାନ୍ତି ପଟ୍ଟନାୟକ। ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଆଉ କେମିତି ସଂଗଠନ କେମିତି ଚାଲିଛି? ଆଉ ଆପଣ କେମିତି ଆପଣଙ୍କର ଯୋଉ ପରିବେଶର ଯୋଉ ସୁରକ୍ଷା ପାଇଁ କେମିତି ବର୍ତ୍ତମାନ କାମ ଦାମ ଚାଲିଛି? ବର୍ଷା ଆସିଲାଣି।
ବର୍ଷା ଆସିଲାଣି ତ ଗଛପତ୍ର ସବୁ ଲଗା ହଉଛି, ଦେଖୁଥିବେ। ଆଉ ଗଛପତ୍ର ବି ଲଗା ହେଇଛି, ଚାରା ବି ଇଏ ହେଇଛି। ଆମେ ଚାରା କରିକି ବି ବାହାରେ ବାଣ୍ଟୁ ଅନ୍ୟମାନଙ୍କୁ, ଆମ୍ବ ଚାରା, ବିଭିନ୍ନ ପ୍ରକାର ଚାରା, ଆଉ ବିଭିନ୍ନ ପ୍ରକାର ଫସଲ ବି କରୁ। କାରଣ ଆଜିକାଲି ଯୋଉ ସମୟ ହେଲାଣି, ବାହାରୁ କିଣି ଖାଇବା ବହୁତ କଷ୍ଟ। ଜାଗା ତ ଅଛି, ତେଣୁ ଲୋକ ଲଗେଇ କରୁଛୁ ଆଉ।
ଇଏ ଆପଣ ଗଛ ସହିତ ସବୁବେଳେ ସଂଶ୍ଳିଷ୍ଟ ନା ଆପଣଙ୍କର ଆଉ କିଛି ବ୍ୟକ୍ତିଗତ କାମ ଅଛି, ଅନ୍ୟ କିଛି କାମ ଫାମ କରନ୍ତି ଅନ୍ୟ?
ମୁଁ ସମାଜ ସେବା କରେ।
ସମାଜ ସେବା। କଣ ସମାଜ ସେବା?
ଲୋକଙ୍କର ଦୁଃଖ ସୁଖ। ମାନେ କାହାର ଅସୁବିଧା ହେଲା, ମୁଁ ବହୁତ ଆଗରୁ, ଆପଣ ଜାଣିଥିବେ, ଆଗରୁ ରଥ ଆଉଥିଲେ, ସେବେଳେ ବି ମୁଁ ଯେତେବେଳେ NGO ଇଏରେ ଆଉ ଟିକେ ଇଏ ଥିଲି, କାହାର କ'ଣ ଅସୁବିଧା ହେଲା ମୁଁ ତାଙ୍କୁ ସବୁ ମେଡ଼ିକାଲ ନେଇ ଇଏ କରେ। ସବୁ ବିଭିନ୍ନ ପ୍ରକାର ବୁଢ଼ାବୁଢ଼ୀ ଅସୁବିଧା ହେଲେ ତାଙ୍କୁ ମେଡ଼ିସିନ ଦିଏ। ବହୁତ ମେଡ଼ିସିନ କ୍ୟାମ୍ପ ବି କରିଛି।
ଆଣିକି ବିଭିନ୍ନ ପ୍ରକାର ଅନୁଷ୍ଠାନରୁ, ଆଉ ବିଭିନ୍ନ ପ୍ରକାର ଇଏ, ଆଉ କିଏ କାହାର ଦୁଃଖ ସୁଖ ଇଏ ହେଲା, ମୁଁ ସମଭାଗୀ ହୁଏ। କୋଉଠି ଘୋ ଘା ହେଲା, ତା ବି ତୁଟେଇ ଦିଏ।
ମାନେ ସମାଜ ସେବା ସହିତ ପରିବେଶର ମଧ୍ୟ ଯତ୍ନ ନିଅନ୍ତି ଆପଣ ଜିନିଷ।
ପରିବେଶ ଇଏଟା ବହୁତ ବହୁତ
ଏଇ ଜିନିଷ ଆପଣ ପ୍ରେରଣା କୋଉଠୁ ପାଇଲେ?
ପ୍ରଥମ ପ୍ରେରଣା ହଉଛି ଆମ ଶ୍ୱଶୁର ବହୁତ ଗଛ ଲଗେଇଥିଲେ। ତାଙ୍କର ବହୁତ ଜମିବାଡି, ଆମେ ପାଞ୍ଚ ଭାଇ, ଆଉ ସେ ଜମିବାଡି। ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ଆମର ଆକ୍ଚୁଆଲି ମୋ ବାବା ଜଣେ କଣ୍ଟ୍ରାକ୍ଟର ଆଉ ବିଜନେସମ୍ୟାନ ଆମର ସମସ୍ତେ। କିନ୍ତୁ ଇଏ ଅଛି ଗଛପତ୍ର ଲଗା ଲଗି। ମୋ ଜେଜେ ବି ଜଣେ ଇଏ ସ୍ୱାଧୀନତା ସଂଗ୍ରାମୀ, ଆଉ ଜଣେ ଇଏ ବି କବି। ତାଙ୍କର ଗୋଟେ ବିନ୍ଧା ଛିଟିକା ବୋଲି ଇଏ ଥିଲା। ବଡ ଭାଇ ବି ମୋର ବହୁତ ସମାଜସେବୀ, ଅମୂଲ୍ୟ ସରକାର ମହାପାତ୍ର, ସିଏ ବି ଜଣେ ସମାଜସେବୀ। ସିଏ ଏଇ ଆଦିବାସୀ କଷ୍ଟ ଯୋଉ ଲୋକମାନେ ଯାହା ଇଏ କରନ୍ତି, ଯୋଉଟା କି ପୋଲିସ ତୁଟେଇ ପାରେନି, ସେ ନିଜେ ତୁଟେଇ ଦିଅନ୍ତି। ଆଉ ଲୋକ ବି ତାଙ୍କ ଉପରେ ପୁରା ଭରସା। ସିଏ ଏତିକି ଅଛି, ସେ ଆଉ ନାହାନ୍ତି। ତାଙ୍କ ପ୍ରେରଣା ମୋ ପାଖେ ଥିଲା, ଶ୍ୱଶୁରଙ୍କ ପ୍ରେରଣା ଥିଲା, ମୋ ସ୍ୱାମୀଙ୍କର ବି ପ୍ରେରଣା ଥିଲା।
ସମାଜ ସେବା ଆଉ ସ୍ୱାଧୀନତା ସଂଗ୍ରାମ, ଏଇଟା ପିଲାବେଳୁ ଆପଣଙ୍କୁ ପ୍ରେରଣା ଦେଇଛି ଏଇ ଜିନିଷରେ କାମ କରିବା ପାଇଁ ଏବଂ ନିଜକୁ ଠିଆ କରିଛି।
ହଁ, ବହୁତ।
ଆପଣ ନିଜ ଗୋଡରେ ଛିଡା ହେଇଛନ୍ତି ଏ ଜିନିଷ।
ନାଇଁ, ନାଇଁ। ହଁ, ଏ ଯୋଉ ଠିଆ ହେଇଛି। କିନ୍ତୁ ମୁଁ ଯେତେବେଳେ ମାନେ ବାବାଙ୍କ ପାଖେ ଆମ ଘରେ ଥାଏ, ଆମର ଭାରି ଟିକେ ମାନେ ଇଏ ଫ୍ୟାମିଲି, ଦାଣ୍ଡକୁ ବାହାରିବାକୁ ଇଏ ହଁ, ତେଣୁ ସେଠି ମନ ଥିଲେ ବି ସୁଦ୍ଧା ସବୁ ଦେଖେ, ଜାଣେ, କିନ୍ତୁ କରି ହଉନଥିଲା।
କନଜରଭେଟିଭ ଫ୍ୟାମିଲି।
ଏଇଟା ମୋର ବିବାହଘର ପରେ ଆରମ୍ଭ ହେଲା, ମୁଁ ମ୍ୟାରେଜ କଲା ପରେ।
ବିବାହ ପୂର୍ବରୁ ଏସବୁ ଆଗ୍ରହ ନଥିଲା?
ଆଗ୍ରହ ଥିଲା, ଦେଖୁଥିଲି, ଶୁଣୁଥିଲି। ଏତେ କନଜରଭେଟିଭ ଫ୍ୟାମିଲି ଟିକେ ଥିଲା। ତେଣୁ ପାଠ ପଢୁ, ସବୁ କରୁ। ଆମ ଘର ହଉଛି ବାଙ୍କି ଚର୍ଚିକା, କିନ୍ତୁ ଧୀର ସ୍ଥିର ଯିବୁ, ଧୀର ସ୍ଥିର ଆସିବୁ। ବାହାଘର ପରେ ଏଇଟା ଆରମ୍ଭ ହେଲା।
ଆପଣ ବାହାଘର ପରେ ଯୋଉ କାର୍ଯ୍ୟ ସବୁ କରୁଛନ୍ତି, ଏଥିରେ ବାପଘର ଲୋକ କିଛି ବିରୋଧ କଲେନି ଯେ ଏଇଟା କାହିଁ କରୁଛ?
ନାଇଁ, ସିଏ ତ ବଡ ଭାଇ ତ ଯେତେବେଳେ ମୋର ମରିଯାଇଥିଲେ, ସେ ବହୁତ ସହଯୋଗ ଥିଲେ, ବିରୋଧ କରିନାହାନ୍ତି। ସେମାନେ ତ ଥିଲେ ସେଇ ଫ୍ୟାମିଲିର ନା, ତେଣୁ ବିରୋଧ କରିବା କଥା ଶାଶୁଘର ଲୋକ ଏଥିରେ। କିନ୍ତୁ ମୋର ବଡ ଦେଢଶୁର, ସିଏ ନାହାନ୍ତି ଆଉ ଏ ଜଗତରେ, ସେ ବହୁତ ସହଯୋଗ କରିଛନ୍ତି। ଆଉ ବେଶୀ ପ୍ରେରଣା ଦେଇଛନ୍ତି ମୋର ସ୍ୱାମୀ ପଟ୍ଟନାୟକ, ବିକେ ପଟ୍ଟନାୟକ। ସେ ବହୁତ ଭଲ। ସେ ମତେ ମାନେ ଭାଇ ଭଉଣୀ ଭଳିଆ ଆମେ ସହଯୋଗ କରି କରିଥାଉ। ତା ସହିତ ବି ମୁଁ ଯେତେବେଳେ ଆସିଥିଲି, ଇଏ ବି କିଛି କରୁନଥିଲେ ନା, ଖାଲି ଭଲ ଗଛ ଲଗାନ୍ତି, ଭଲ ଚାରିଆଡେ ଦେଖିଲା ବେଳକୁ ଗଛ ଚାରିଆଡେ ଇଏ। ମତେ ବି ଆହୁରି ଖୁସି ଲାଗିଲା ମାନେ ଇଏ କରିକି। ଏମିତି ବି କିଛି ଦିନ ବିତିଗଲା ତାଙ୍କ ସାଥିରେ ଗଛ ବଛ ଦେଖା ଦେଖି କରି, ତାପରେ ଆରମ୍ଭ ହେଲା ଆଉ।
ଆପଣ ଯେତେବେଳେ ବିବାହ ହେଲେ, ସେତେବେଳେ ଆପଣଙ୍କ ସ୍ୱାମୀ ଗଛ ଲଗାନ୍ତି ଏବଂ ପରିବେଶର ସୁରକ୍ଷା ଦିଅନ୍ତି।
ବହୁତ ସୁରକ୍ଷିତ।
ଆପଣ କଣ ଭାବିଲେ ଯେ ଆପଣଙ୍କ ଭବିଷ୍ୟତ ଏଠି ସୁରକ୍ଷିତ ହବ?
ହଁ, ବହୁତ ସୁରକ୍ଷିତ। କାରଣ ଏଠା ଏରିଆ କଣ ଏତେ ଗଣ୍ଡଗୋଳ ଏରିଆ ନୁହେଁ, ଭଲ ଏରିଆ, ଭାରି ଶାନ୍ତଶିଷ୍ଟ ଏରିଆ। ଆମେ ତ ଆମ ଇଏଟା ହଉଛି କଟକ ଡିଷ୍ଟ୍ରିକ୍ଟ ନା, ଘୋ ଘା ଇଏ ନୁହେଁ, ନୀରବତା। ମତେ ବହୁତ ଭଲ ଲାଗିଲା ଏଇ ଜିନିଷ ଉପରେ।
ଆପଣ ମାନେ କଣ ଯୋଜନା କରିଛନ୍ତି ବର୍ତ୍ତମାନ? ଏଇ ଯୋଉ ଫାର୍ମ କରିଛନ୍ତି, ଏ 4.5 ଏକର, 4.5 ଏକର ଜମିରେ ଗୋଟେ ଏତେ ବଡ ଫାର୍ମ କରିଛନ୍ତି, ଏତେ ଗଛ, ଏଇ ଗଛକୁ ଯତ୍ନ ନବା, ଏଥିରେ ପୁଣି ଗଛ ଲଗେଇବା, ତାକୁ ପୁଣି ମାର୍କେଟିଂ କରିବା, ଏଇସବୁ ଜିନିଷ କେମିତି କଣ କରୁଛନ୍ତି?
ମୁଁ ଚାହୁଁଛି କଣ, ଏଇ ଯୋଉ ଆମ୍ବ, ବିଭିନ୍ନ ଆମ୍ବ ତ ବହୁତ ଅଛି ନା, ସବୁ ଗଛ ଅଛି, ଏ ଭିତରେ ଆମ୍ବ ଅଛି। ଯଦି ସରକାରଙ୍କ ତରଫରୁ ଗୋଟେ ଯେମିତି ଆଳୁ ପାଇଁ ଇଏ ଚାଲିଛି,
କାରଣ ଆପଣଙ୍କ କୋଲ୍ଡ ଷ୍ଟୋର ନାହିଁ।
ହଁ, ଆଳୁ ପାଇଁ ଯେମିତି କୋଲ୍ଡ ଷ୍ଟୋର ହଉଛି, ସେମିତି ମୁଁ ଚାହୁଁଛି ଖୋର୍ଦ୍ଧା ଜିଲ୍ଲାରେ ଗୋଟେ କୋଲ୍ଡ ଷ୍ଟୋର ହଉ ବା ଖୋର୍ଦ୍ଧାରେ କୋଲ୍ଡ ଷ୍ଟୋରଟା ହଉ।
ଆପଣ ଜିନିଷ ନଷ୍ଟ ହେଇଯିବ।
କାରଣ ଆମ ଏରିଆରେ ବହୁତ ଆମ୍ବ ଗଛ ଅଛି, ବହୁତ ବି ଲୋକଙ୍କର ମାନେ ଫାର୍ମ ହାଉସ ବି ଅଛି, ଇଏ ଅଛି। ଆମ୍ବଟା ବି ଷ୍ଟକ୍ ରହନ୍ତା, ସେଥିରେ କଣ ଇଏ ହୁଅନ୍ତା, ଯୋଉ ଆମର ବିଭିନ୍ନ ପ୍ରକାର ଆମ୍ବ ଆଚାର, ଇଏ ଜାମ୍, ଜେଲି ସବୁ ହେଇଥାନ୍ତା। ଏଇଟା ବି ଆମେ ଆଗରୁ ଶିଖିଛୁ ନା। ମୁଁ ଯେତେବେଳେ ଆସ୍ତେ ଆସ୍ତେ ଇଏ ହେଲି, ଗଛ ବଛ ଦେଖିଲି, ତାପରେ ମୁଁ ଯେତେବେଳେ NGO ଗଢିଲି, ସେତେବେଳେ ଜଣେ ଆଦିବାସୀ ନେତା ଦୁଇ ଜଣ ଥିଲେ, ଜଣେ ଆଦିବାସୀ ଥିଲେ, ଜଣେ ଜେନେରାଲ ଥିଲେ। ସିଏ ଆଦିବାସୀ ସୁରଥ ବେହେରା, ଜେନେରାଲ ହେଉଛି ରବୀନ୍ଦ୍ର ଚମ୍ପତି। ସିଏ ହିଁ ମୋତେ ଏତିକି ପ୍ରେରଣା ଦେଇକି ଆଣିଥିଲେ। ରବୀନ୍ଦ୍ର ଚମ୍ପତିଙ୍କ ପ୍ରେରଣାରେ ସୁରଥ ବେହେରା ମୋତେ ଯିଏ ଇଏ ଅଛି, ସିଏ ବି ସେକ୍ରେଟାରୀ ଚାକିରି କରିଥିଲେ, ସେ ପିଲାଟି ମୋତେ ଏଥିରେ ଗଢିଥିଲା। ଆଉ ତାଙ୍କ ବାପା ଯାହା ନା ବୈଷ୍ଣବ ବେହେରା, ସିଏ ହିଁ।
ମାନେ ଆପଣ ପ୍ରେରଣା ପାଇଥିଲେ, କିନ୍ତୁ ସଠିକ ଦିଗ ନିର୍ଣ୍ଣୟ କରିପାରୁନଥିଲେ।
ଦିଗ ନିର୍ଣ୍ଣୟ ବହୁତ ହଁ ଦିଗ ନିର୍ଣ୍ଣୟ।
ଏମାନଙ୍କ ଦ୍ୱାରା ଆପଣ ଦିଗ ନିର୍ଣ୍ଣୟ କଲେ ଏବଂ ଗୋଟେ
କାରଣ ଏକୁଟିଆ ତ ମୁଁ ସ୍ତ୍ରୀ ଲୋକ କିଛି କରିପାରିବିନି ନା। ସେଥିରେ ବି ସେତେବେଳେ ଏତେ ଇଏ ନଥିଲା ନା, ସ୍ତ୍ରୀ ଲୋକ ବାହାରିଲେ କେତେ ମାନେ କଷ୍ଟ ଥିଲା। ଆଉ ବିଶେଷ ତ କରଣ ଘର ବୋହୂ ମାନେ ବାହାରିଲେ କେତେ କଷ୍ଟ ଜାଣିଥିବ। ଆଉ ଶିଆଳିଆ ବି ଗୋଟେ ମାନେ ଏମିତି ଜାଗା, ଗୋଟେ ମାନେ ପୁରୁଣା ପାହାଡ ଜଙ୍ଗଲ ପରିପୂର୍ଣ୍ଣ ଜାଗା, ତା ଭିତରୁ ଗୋଟେ ବୋହୂଟେ ବାହାରିବା କେତେ କଷ୍ଟ ଆପଣମାନେ ବି ଜାଣିଥିବେ ଆଉ ମୁଁ ବି ଜାଣିଛି।
ନାଇଁ, ଆପଣ ଜଣେ ମହିଳା ଭାବରେ ଏଇ ଯୋଉ ପରିବେଶକୁ ଦେଖିବା ଏବଂ ସମାଜ ସେବା, ଲୋକଙ୍କର ସାହାଯ୍ୟ କରିବା, ଏଥିପାଇଁ ଆପଣଙ୍କୁ ଅବଷ୍ଟାକଲ ହେଇନି କେତେବେଳେ? କୌଣସି ପ୍ରତିବନ୍ଧ ହେଇନି ଯେ ଆପଣ ଯିବା?
ବହୁତ ପ୍ରତିବନ୍ଧକ ହେଇଛି, କିନ୍ତୁ ସେସାକୁ ମୁଁ ସାମ୍ନା କରିଦେଇଛି। ତା ଭିତରେ ମୁଁ ଯେତେବେଳେ ଏନଜିଓ ଗୋଟେ ଆରମ୍ଭ ହେଲା, ବହୁତ ବିରୋଧ କରିଛନ୍ତି, କିନ୍ତୁ ମୋ ସାମ୍ନାରେ କେହି କରିନାହାନ୍ତି।
ଲୋକ ବିରୋଧ କରିଥିବେ?
କାହିଁକିନା ଏମିତି ଗୋଟେ ଠାକୁରଙ୍କ ଆଶୀର୍ବାଦ ଥିଲା, ଜଗନ୍ନାଥ ମା ମାନେ ମଙ୍ଗଳାଙ୍କର ଆଶୀର୍ବାଦ ଥିଲା, ସେଟା ଆଗକୁ ଆଗକୁ ବଢିଲା ବଢିଲା। ମାନେ ମୁଁ ଏନଜିଓର 2-3 ବର୍ଷ ପରେ ରାଜ୍ୟପାଳ ପୁରସ୍କାର ହେଲି। ଭାରତ ସ୍କାଉଟ ଯିଏକି ଇଏ, ସିଏ ତାଙ୍କର ଜଣେ ଲିଟର୍ସ ପ୍ରୋଗ୍ରାମ ଏ ପରିବେଶ ଭିତରେ ମୋତେ ସିଏ ମାନେ ଇଏ କରିଦେଲେ। ତାଙ୍କ ଦେହରେ ମୁଁ ଚାଲିଲି, ତାଙ୍କ ଅଣ୍ଡରରେ କାମ କଲି। ସିଏ ଥିଲେ ଜଣେ ମାନେ ଇଏର କାଳୀପ୍ରସାଦ ମିଶ୍ର ତ ସହଯୋଗ କଲେ। ଆମର ଶିକ୍ଷାବିତ୍ ଜଣେ ଥିଲେ, ତାଙ୍କ ନାଁ ଟିକେ ତ୍ରିପାଠୀ, ଆର୍ ଏନ୍ ଜଣେ ତ୍ରିପାଠୀ ମଉସା ଥିଲେ, ସିଏ ହିଁ ଆସିଥିଲେ। ସିଏ ସେଠି ଦେଖିଲେ ଯେ ଆଦିବାସୀ ମା ମଙ୍ଗଳାର ମାନେ ସ୍ତ୍ରୀ ଲୋକ କରୁଛି। ଆଉ ମୋର ଗୋଟେ ବଡ଼ ଜିନିଷ ସେତେବେଳେ ଥିଲା, ତମେ ଜାଣିଥିବ ଏପଟ ଏରିଆରେ ମୁଣ୍ଡରୁ ଓଢ଼ଣା କଢ଼ା ହବନି, ଇଏ କଢ଼ା ହବନି, କେତେ କଷ୍ଟ। ସେଇ ଇଏରେ ସିଏ ଥରେ ବୁଲି ଆସିଥିଲେ। ବୁଲି ଆସିକି ସେ କହିଲେ ଯେ ମୁଁ ଆମ ଘରେ ପିଲାମାନଙ୍କୁ ଯୋଉ କାହାର ଜଣେ ଦେହ ଖରାପ ଥିଲା, ଆଦିବାସୀ ସ୍ତ୍ରୀ ମାନେ ସବୁ ଗଦା ହେଇଥିଲେ, ଏଇ ସମୟରେ ସେ ପହଞ୍ଚିଲେ। କହିଲେ, ମା, ତମକୁ ନେଇକି ଲିଟରେସି ପ୍ରୋଗ୍ରାମ, ଅନ୍ୟ ସବୁ ପ୍ରୋଗ୍ରାମ ଆମେ କରିବୁ। ମୁଁ ବି ରାଜି ହେଲି ତାଙ୍କ ସହିତ। ସେ ତାପରେ ବାଜପୁର, ବଣିଆଟାଙ୍ଗି, ମନ୍ଦାରବସ୍ତା, ଇଏ ମୁଁ ଏରିଆ ଯାକ କାମ କଲି, ବ୍ରହ୍ମପୁରା ଇଏ କଲି। ତା ସହିତ ଯେତେବେଳେ ପରିବେଶ ଭିତରେ କାମ କଲି, ସେଥିରେ ଆମର ବରୁଣେଇ, ଇଏ ଶିଆଳିଆ, ବ୍ରହ୍ମପୁରା, ଗଡ଼ମଡ଼ା ଏଇଟା ବୋଧେ, ହଁ, ହରିଡ଼ାମଡ଼ା, ଏଇଟା ସବୁ ହେଇଥିଲୁ। ସେତେବେଳେ ଜଣେ ଏମଏଲଏ ବି ଥିଲେ। ସେ ଏମଏଲଏ ହେଉଛନ୍ତି ଶରତ ପାଇକରା ଥିଲେ, ଶରତ ଭାଇ ସେ ଥିଲେ। ଆମର ଏଇ ବରୁଣେଇ ସଂଗଠନ କଲା, ସେଥିରେ ଆମର ଥିଲେ ଅଜିତ ତ୍ରିପାଠୀ, ମାନେ ଡିଏଫଓ, ମୁଁ ତାଙ୍କ ସାଥିରେ କାମ କରିଛି। ଚାଢାଙ୍କ ସାଥିରେ ବି କାମ କରିଛି। ବରୁଣେଇ ଉପରେ ବି ମାନେ ଚଢିକି ୱାରଲେସରେ ଆମେ ପତାକା ଉଡେଇଥିଲୁ। ବହୁତ ଖୁସି। ସେଥିପାଇଁ ମତେ କୁଶପଲ୍ଲାରେ ପରିବେଶ ଭିତରେ ଗୋଟେ ଇଏ ମିଳିଥିଲା ଆଉ ବହୁତ ବୃକ୍ଷରୋପଣ ବି କରିଥିଲୁ। ଆଉ ଭାରତ ସ୍କାଉଟରେ ମତେ ମିଳିଥିଲା ଇଏ ରାଜ୍ୟପାଳ ପୁରସ୍କାର।
ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ?
ମେଟ୍ରିକ।
ମେଟ୍ରିକ। ଆପଣ ଯୋଉ ଭାରତ ସ୍କାଉଟରେ ଆପଣ କ'ଣ କଲେଜ ଲେଭେଲରେ କି ସ୍କୁଲ ଲେଭେଲ ଯେତେବେଳେ ହୁଏ, ସେତେବେଳେ ଆପଣ ଯାଆନ୍ତି, ପାର୍ଟିସିପେଟ୍ କରନ୍ତି?
ନା, ମୁଁ ଏନଜିଓରୁ ଗଲି ଏଠି।
ଏନଜିଓରୁ ଗଲେ?
ଏନଜିଓରୁ ଗଲି। ଯୋଉ କାମ କଲାବେଳେ ସେ ବହୁତ ଖୁସି ହେଇଗଲେ। ଏତେ ଖୁସି ହେଲେ, ମୁଁ ବିଶ୍ୱାସ କରିନଥିଲି ଯେ ରାଜ୍ୟପାଳ ପୁରସ୍କାର ମୁଁ ପାଇବି ବୋଲି। ମାନେ ଇଏ କରିକି ସେଇଦିନ ଜଣେ ମୋର ଗୋଟେ ଅନୁଭୂତି ମୁଁ କହୁଛି। ଜଣେ ଜ୍ୟୋତିଷ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଖୋର୍ଦ୍ଧା। ଜଣେ ଜ୍ୟୋତିଷ ସେଠି ଠିଆ ହେଇ କହିଲେ, "ଆରେ ମା, ତୋ ହାତ ଦେଖିଲୁ।" ମତେ ଟିକେ ବି ଖରାପ ଲାଗିଲା। ମୁଁ କହିଲି, "ନାଇଁ ନାଇଁ, ମୁଁ ଭାଇ ଆପଣ ନା।" "ଆରେ ଟିକେ ହାତ ଦେଖା।" ମୁଁ ତାଙ୍କୁ ହାତଟା ଦେଖେଇଲି। ସେ ସାଙ୍ଗେ ସାଙ୍ଗେ କହିଲେ, "ତମେ ରାଜ୍ୟର ଗୋଟେ ବଡ ଆୱାର୍ଡ ପାଇବ।" ମାନେ ରାଜ୍ୟପାଳ ବୋଲି ବି ମୁଁ ଭାବିନଥିଲି ସ୍ୱପ୍ନରେ କି ଏମିତି ଗୋଟେ ମାନେ ମନରେ ନାହିଁ ମତେ କିଏ କଣ ଦବ, କଣ ଇଏ କର, ସେ ସବୁ ବି ମୋର ଇଏ ନଥିଲା ସତରେ। କିନ୍ତୁ ସନ୍ଧ୍ୟାବେଳକୁ, ସେତେବେଳେ ତ ଏତେ ଫୋନ ନଥିଲା ନା, ଲ୍ୟାଣ୍ଡ ଫୋନ ଥିଲା ଆଉ ଇଏ ନଥିଲା। ସିଏ ଆସିକି ସନ୍ଧ୍ୟାବେଳେ ମୋଟର ସାଇକେଲରେ ପହଞ୍ଚିଲେ। କହିଲେ, "ଝିଅ, ତୋର କାଲି ରାଜ୍ୟପାଳ ପୁରସ୍କାର ପାଇବୁ, ଯିବୁ, କହ ତୋ ପାଇଁ ଗାଡ଼ି ପଠେଇବୁ ନା?" ମୁଁ କହିଲି, "ନାଇଁ, ମୁଁ ମୋଟର ସାଇକେଲରେ ଯାଇପାରିବି।"
ଆଚ୍ଛା, ଆପଣଙ୍କର ପୁଅ ଝିଅ କେତେ?
ଦିଟି ପୁଅ, ଝିଅ ନାହିଁ।
ଝିଅ ନାହାନ୍ତି। ସେମାନେ ପରିବେଶକୁ କେତେ ଭଲ ପାଆନ୍ତି?
ମୋଠୁ ସେମାନେ ଆହୁରି ଅଧିକା। ଦି ପୁଅ, ଚିନ୍ମୟ ଆଉ ଅମିତ। ଆଉ ତାଠୁ ବି ମୋର ନାତୁଣୀ, ମୋର ଗୋଟେ ନାତୁଣୀ ବି ଅଛି, ନାତି ବି ଅଛି। ନାତୁଣୀ ନାଁ ହଉଛି ଖୁସି ଏପି ଯୋଉ ପ୍ରିୟଦର୍ଶିନୀ, ଆଉ ନାତି ନାଁ ହଉଛି ଶ୍ରୀରାମ।
ସେମାନେ ବି ପରିବେଶକୁ ଭଲ ପାଆନ୍ତି?
ଶ୍ରୀରାମ ତ ଛୋଟିଆଟେ, କିନ୍ତୁ ନାତୁଣୀ ବହୁତ ପରିବେଶ।
ଆପଣଙ୍କ ଯୋଉଠି ମନ୍ଦିର ଏଠି ଅଛି, ଗୋଟେ ଶାରଳା ମନ୍ଦିର, ଗୋଟେ ହନୁମାନ, ଇୟା ମନ୍ଦିର କରିବାର ଉଦ୍ଦେଶ୍ୟ?
ହଁ। ନା, ମନ୍ଦିର ଉଦ୍ଦେଶ୍ୟ କଣ, ଆମ ବାପ ଘରେ ବି ମନ୍ଦିର ଅଛି, ଚର୍ଚ୍ଚିକା ମନ୍ଦିର ଦେଖିକି ଜାଣିଥିବେ ବା ଶୁଣିବେ, କେବେ ବି ଗଲେ ଦେଖିବେ। ଆମ ବାବା ବି ମନ୍ଦିର କରିଛନ୍ତି, ହନୁମାନ ମନ୍ଦିର ଆଉ ଇଏ ମନ୍ଦିର ଯୋଉ ତ୍ରିନାଥ ମନ୍ଦିର, ସନ୍ତୋଷୀ ମା ମନ୍ଦିର। ଏଠି ଯୋଉ ମୋ ମନ୍ଦିରଟା ହେଲା, ମୁଁ ଏଇ ସଂଗଠନ ଭିତରେ ଆସ୍ତେ ଆସ୍ତେ ଗଲା ପରେ ମତେ କଣ ଟିକେ ଆଧ୍ୟାତ୍ମିକ ଉପରକୁ ପଳେଇ ଆସିଲା ମନ। ସେଇ ଏନଜିଓ ବି ଚାଲିଥାଏ, ସବୁ ଚାଲିଥାଏ। ଆସ୍ତେ ଆସ୍ତେ ହଠାତ୍ ସ୍ୱପ୍ନାଦେଶ ହେଲା ମତେ, ସେଇ ଗଛ ମୂଳେ, ଯୋଉ ଓସ୍ତ ଗଛ ମୂଳେ ହେଇଛି, ସେ ହେଉଛନ୍ତି ମା ବିମଳା ମନ୍ଦିର। ଆଉ ସେଠି ଜଗନ୍ନାଥ ବି ଅଛନ୍ତି, ଇଏରେ ଲିମ୍ବ କାଠରେ ଜଗନ୍ନାଥ। ଏଠୁ ଆସିଛି, ସେଇଟା କରଡ଼ା ଗାଡ଼ିଆରୁ ଜଣେ ମତେ ଦେଇଥିଲେ। ଜଣେ ସାଧୁ ବି ମୋ ପାଖରେ ଆସି ପହଞ୍ଚିଥିଲେ। ସେ ସାଧୁ ଆଉ ଇହଦା ନାହାନ୍ତି, ସେ ମୋର ଗୁରୁ। ସିଏ କହିଥିଲେ, ତୋତେ ଦିନେ ଠାକୁର ବହୁତ ଆଶୀର୍ବାଦ କରେ, ତୁ ବହୁତ ବାଟକୁ ଯିବୁ। ହଠାତ୍ ସେଠି ସ୍ୱପ୍ନାଦେଶ ହେଲା, ସେ ଠାକୁରାଣୀ ସେଠି ବିମଳାଙ୍କୁ ମୁଁ ଇଏ କଲି।
ମନ୍ଦିର, ଆଜିର ଯୁଗରେ ମନ୍ଦିର ନିର୍ମାଣ କରିବା ଏଇଟା ବହୁତ କଷ୍ଟଦାୟକ, କାହିଁକିନା ଆକୁ ପୂଜାପୂଜି କରିବା, ତାର ବିଭିନ୍ନ ପର୍ବପର୍ବାଣୀ ପାଳନ କରିବା, ଏସବୁ ଜିନିଷକୁ କେମିତି ଆପଣଙ୍କର ସୀମିତ ରୋଜଗାର ଭିତରେ କରନ୍ତି?
ଏଇଟା ନା, ଏଇଟା ମତେ କଷ୍ଟ ହେଇଥିଲେ ବି ଆମ ବଂଶଧର ଅଛି ନା ମନ୍ଦିର, ତେଣୁ ଆମକୁ କଷ୍ଟ ହେଇନଥିଲା। ଆମେ ଭାଇ ଭଉଣୀ, ମୋ ମା ବି ହଁ, ମୋ ମା ବି ବହୁତ ଠାକୁର ପୂଜା କରନ୍ତି।
ଆପଣ କରଣ ଲୋକ।
ଆଉ ତାଙ୍କର ଛଅ ଛଅ, ଆମେ ହଉଛୁ 12ଟା ଛୁଆ। ଛଅ ଭାଇ ଛଅ ଭଉଣୀ, ମାତ୍ର ଛଅ, ମାତ୍ର ଛଅ ଆଜ୍ଞା। ଏବେ ତିନି ଦି ଭଉଣୀ, ଏବେ ବି ଗୋଟେ ଭଉଣୀ ରିସେଣ୍ଟଲି ମରିଗଲା। ସେ ତାଙ୍କ ନାଁ ଶାନ୍ତି, ଶାନ୍ତିଲତା ଖୁଣ୍ଟିଆ। ସେ ବି ମୋର ପ୍ରେରଣା, ବହୁତ ସହଯୋଗ କରେ। ଆଜି ବି ଯଦି ଥାନ୍ତା, ସେ କାର ଆସିକି ଏଠି ବି ଦେଇପାରିଥାନ୍ତା ସବୁ। ସେ ଆଜି ନାହିଁ, ଇହଧାମରେ ଚାଲିଯାଇଛି। ଆଉ ମା ବି ମୋର ବହୁତ ଭକ୍ତ, ମଙ୍ଗଳା ଭକ୍ତ ମୋ ମା ଥିଲା।
ଆପଣଙ୍କର ଯୋଉ ସହଯୋଗ, ପରିବେଶର ଇଏ କରିବାରେ ସହଯୋଗ ଯୋଉ ଏଠା ଅଞ୍ଚଳର ଲୋକ କେମିତି ରହିଛି?
ହଁ, ସମସ୍ତେ ନିଶ୍ଚିନ୍ତ ଭଲ କାମ କଲେ ଭଲ ମନ୍ଦ ରହିବ। ତଥାପି ମତେ କେହି କିଛି କୁହନ୍ତିନି। ସତ କଥା, ମତେ କେହି କିଛି କୁହନ୍ତିନି। ଠାକୁର ପୂଜାର ମୋର ଏତିକି ଆଧ୍ୟାତ୍ମିକ ଶକ୍ତି ଅଛି, ମୁଁ କାହାକୁ ଅନେଇ ଦେଲେ ଟିକେ ମାନେ ହସିକି, ସେ ଯେଡ ବଡ ଲୋକ ରାଗିଥାଉ, ସେ ମତେ ଅପା ବୋଲି ଡାକିଦିଏ, ଆଉ କାହାର ମା ବି।
ଆଚ୍ଛା, ଆଧ୍ୟାତ୍ମିକ ଭିତରେ ଇଏ ପରିବେଶ, ଏଇ ଗୋଟେ ଯେମିତି କଣ୍ଟ୍ରାଡିକ୍ସନ ୟାଙ୍କ ଭିତରେ।
ଏଇଟା ମତେ ବହୁତ ଭଲ ଲାଗୁଛି। ମାନେ କାହିଁକି କହିଲ, ଆଉ ଆମର ତ ହେଇଗଲାଣି ସମୟ, ମାନେ ସିନିୟର ସିଟିଜେନ ବି ହେଇଗଲୁଣି, ଆଉ କଣ କରିବୁ ଆମେ? ୟା ପରେ ପିଲାଙ୍କୁ ଗଢିଛି, ଦି ପୁଅ, ଦିଟା ମନ୍ଦିର ହେଇଛି, ତାର ଖର୍ଚ୍ଚ ଦି ପୁଅ ବି ଦିଅନ୍ତି। ଆଉ ବିଶେଷ ତ ଦି ପୁଅ ତ ନିଶ୍ଚୟ ଦିଏ। ଇଏ ହଉଛି ଗୋଟେ କନଷ୍ଟ୍ରକ୍ସନ, ସିଏ ବି କନଷ୍ଟ୍ରକ୍ସନ ବାଲା। କିନ୍ତୁ ବଡ ପୁଅ କରେ ସବୁ ହନୁମାନ ପାଇଁ ଯେତିକି ଇଏ ସବୁ କହିବ, କହିଦେଇକି ଇଆଡ଼େ ବୁଲି ଆସୁଥିବ, ମାମା କଣ କରୁଛ? କିନ୍ତୁ ସାନ ପଛରେ ଗୋଡ଼ାଏ, ମାମା କଣ କରୁଛ, କଣ ଆଣିଛି, କଣ ଦେବି, କଣ ସବୁ ଥୁଏ। ଉଭୟଙ୍କର ଅଛି ସ୍ନେହ। ଆଉ ସବୁଠୁ ବେଶୀ ଅଛି ଆମ ବାବୁଙ୍କର, ସିଏ ବହୁତ ଇଏ।
ଆଚ୍ଛା, ବୋହୂମାନେ କେମିତି ଆପଣ ସହଯୋଗ କରନ୍ତି?
ବୋହୂମାନେ ନୁହେଁ ତ, ସେ ଦିଟା ଝିଅ। ମୁଁ ଭାବିନଥିଲି, ମୁଁ ଯେତେବେଳେ NGO କରିଥିଲି ବା LIC କରିଥିଲି, ମୁଁ ଘରେ ଘରେ ବୁଲିଛି, ଲୋକଙ୍କର ଦୁଃଖ ଦେଖିଛି ଭାଇ, ସୁଖ ବି ଦେଖିଛି। କେତେ ଲୋକ କିଏ ମାନେ ମଦ ଖାଇକି ଇଏ, କିଏ ବିଭିନ୍ନ ପ୍ରକାର, ବହୁତ ପ୍ରକାର, ବିଭିନ୍ନ ପ୍ରକାର। ଆଉ କିନ୍ତୁ ଏତିକି ମୋ ବାବୁ ବି ଠିକ, ମୋ ପିଲା ବି ଠିକ, ମୋ ବୋହୂ ବି ଠିକ। ଆଉ ବୋହୂ ବି ଠିକ ହେବାର କାରଣ କଣ ଜାଣିଛ? ଆପଣମାନେ ଯଦି ଯୌତୁକ ଲୋଭ କରିବେ, ତାହେଲେ ଭଲ ବୋହୂ ପାଇବେନି। ଆଉ ଗୋଟେ ଜିନିଷ, ବୋହୂକୁ କେବେ ମାନେ ଇଏ କରିବେନି, କୌଣସି ଜିନିଷ ଉପରେ ତାଙ୍କ ଉପରେ ଗୋଟେ ପ୍ରେସର ଦେବେନି, ତାକୁ ଝିଅ ଭଳିଆ। ତାପରେ ମୋର ତ ଝିଅ ନାହିଁ ବା ଝିଅ ନଥାଉ, ମୋର ତ ଅନେକ ଝିଅ ଅନେକ ଭାଇ, ତେଣୁ ମୁଁ ତାଙ୍କୁ ଭାରି ଭଲ ପାଏ ଦି ବୋହୂଙ୍କୁ। ଆଉ ଦି ବୋହୂ ବି ଭଲ, ମତେ ବି ଡରନ୍ତି ସିଏ।
ନାଇଁ, ଆପଣଙ୍କ କାମକୁ ସେମାନେ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ ଦି ଜଣ ଯାକ। ଯଦି ଆମର ଲୋକ କଲେ, ଲୋକ ଖାଇବାକୁ ଲୋକ ଦଉନାହାନ୍ତି, ଆମର ଦି ଓଳି ସକାଳେ ଜଳଖିଆ ଖାଇବେ, ଦିପହରେ ଖାଇବେ, କାମ କରିବେ, ପଇସା ନେବେ, ଯିବେ।
ନାଇଁ, ଆପଣ ଆପଣଙ୍କର ଯୋଉ ଶ୍ରମିକ ଲାଗୁଛନ୍ତି, ଯୋଉ କାମ କରୁଛନ୍ତି, ସେମାନଙ୍କର ପାରିଶ୍ରମିକ ଇଏ କଣ ଏଇ ଫାର୍ମ ହାଉସରୁ ଯୋଉ ଆମଦାନୀ ହୁଏ ସେଇଥିରେ କରୁଛନ୍ତି?
ଏନି ଟାଇମ। ସେଥିରେ କିଛି ହୁଏ, ପିଲା ବି ଦିଅନ୍ତି।
ଆପଣ ମାର୍କେଟିଂ ସିଷ୍ଟମଟା କେମିତିଆ?
ମାର୍କେଟିଂ ତ ଆଗରୁ ଆମେ ସେତେ ବିକ୍ରି କରୁନଥିଲୁ, କିନ୍ତୁ ଏ 2-3 ବର୍ଷ ଭିତରେ ମାର୍କେଟିଂ ଭଲ ହେଲା। ଲୋକେ ଘରୁ ଆସିକି ଆମ୍ବ ନେଇଯାଉଛନ୍ତି, ପରିବା ପତ୍ର ବି ନେଇଯାଉଛନ୍ତି। ଘରୁ ଆସିକି, ହଁ, ଦୁଆର।
ଘରୁ ଏଠି ଦୁଆର ମୁହଁରେ? ଆପଣ ଗଦି ଫଦିରେ କୋଉଠି ଲଗାନ୍ତିନି?
ନାଇଁ, ଗଦି ନୁହେଁ। ଲୋକ ତ କାହିଁକି କିଣନ୍ତି? ଏଇଟା ଆମର ହଉଛି ଜିଆ ଖତ ମାନେ ଏ ଖାଦ୍ୟ, ଏଥିରେ ଆମେ ଆମ୍ବ ବି କାର୍ବାଇଡ ଦଉନି, ଗଛରୁ ତୋଳିଲୁ, ଅର୍ଗାନାଇଜ ଜିନିଷଟା ଗଛରୁ ତୋଳିଲୁ, ଦେଲୁ, ସେଥିପାଇଁ ଲୋକ ଖୁସି।
ଆପଣ ପୋଖରୀ ବି ଖୋଳେଇଛନ୍ତି, ସେ ପୋଖରୀରେ ବାହାର ଲୋକ ବି ସେଥିରେ ବ୍ୟବହାର କରୁଛନ୍ତି, କରୁଛନ୍ତି?
ମୁଁ ସମସ୍ତଙ୍କୁ ଛାଡେ, ଖୁସିରେ ଲୋକ ଯାଆନ୍ତୁ, ଲୋକ ସେବା, ଜନସେବା। ପୋଖରୀ ଗୋଟେ ନୁହେଁ, ଚାରିଟା ପୋଖରୀ ଅଛି ଆମର। ଗୋଟେ ବ୍ରହ୍ମପୁରା, ଶିଆଳିଆରେ ଦିଟା, ଏପଟ ଗୋଟେ, ଚାରିଟା ପୋଖରୀ ଅଛି। ପୋଖରୀ ଲୋକଙ୍କୁ ଛଡା ହେଇଛି, ମାଛ ଛଡା ହେଇଛି, ଲୋକ ଗାଧେଇବେ, ଇଏ କରିବେ, ସବୁ ଇଏ କରିବେ। ଲୋକ ଯିବେ କୋଉଠି? ଏଠି ତ ପାଣିର ଅଭାବ ବହୁତ, ଶିଆଳିଆରେ ପାଣିର ଅଭାବ ବହୁତ। କାରଣ ଆମେ
ଆପଣ ପୋଖରୀ ଖୋଳିବାର କଣ ଉଦ୍ଦେଶ୍ୟ? ମାଛ ଚାଷ କରିବେ?
ମାଛ ଚାଷ କରିବା, ପୋଖରୀ ଏଇ ଯୋଉ ବାରିରେ ପାଣି ଏବେ ସିନା ବୋରିଂ ହେଇଗଲା, ବୋରିଂ କଲେ, ଆଗରୁ ତ ବୋରିଂ ନଥିଲା ନା, ସେଇ ପୋଖରୀରୁ ପାଣି ଇଏ କରିକି ଗଛରେ ଦିଆଯାଉଥିଲା। ଆଜି ଗଛ ବଡ ହେଇଯାଇଛି। ଏଇଟା ମୁଁ 10-15 ବର୍ଷ ତଳ କଥା କହୁଛି, ସେତେବେଳେ ବି ନଥିଲା ବୋରିଂ ନା, ଇଏ କରିକି ପାଣି ପମ୍ପ ସାହାଯ୍ୟରେ ପମ୍ପ ଲଗା ହେଇକି ଆସେ ପୋଖରୀ।
ଏଠି ଆସି ଫାର୍ମରେ ପଡେ। ଆପଣ ଗାଈ ମଧ୍ୟ ରଖିଛନ୍ତି, ଗୋପାଳନ ମଧ୍ୟ କରୁଛନ୍ତି?
20-25ଟା।
ଏ କେମିତି କଣ ଗୋପାଳନ କରିବା ପାଇଁ ତ ପୁରା ସ୍ୱତନ୍ତ୍ର ଲୋକ ଦରକାର।
ଶୁଣନ୍ତୁ, ଆମର ତିନିଟା ଲୋକ ଅଛନ୍ତି, ଜଣେ ଗୋଟେଇବ, ଜଣେ ଦୁଇଁବ, ଆଉ ଜଣେ ଇଏ ନେବ, ଯୋଉ ଜଗିବ, ଏସବୁ ପଇସା ପୁଅ ଦିଏ। ଆଉ କ୍ଷୀର ମୁଁ ବିକ୍ରି କରେନି। ମୋର ପ୍ରାୟ 10 ଲିଟର ପରେ କ୍ଷୀର ହୁଏ। ଗାଈ ତ ତା ପଛେ କ୍ଷୀର ଆମର ଆଜି ପର୍ଯ୍ୟନ୍ତ 15 ବର୍ଷ ଭିତରେ କି 20 ବର୍ଷ, ନାଇଁ ନାଇଁ, ବେଶୀ ହବ, 30 ବର୍ଷ ଭିତରେ କ୍ଷୀର ଆମ ଘରୁ କେବେ ମାନେ ଇଏ ନାହିଁ, ଅଭାବ ନାହିଁ। ଠାକୁରଙ୍କ ଆଶୀର୍ବାଦରେ ଆମେ ଠାକୁରଙ୍କୁ କ୍ଷୀର ଦଉ, ଅନ୍ୟମାନଙ୍କୁ ଯିଏ ଯାହା ମାଗେ ବି ମୁଁ ଦିଏ, କେବେ କାହାକୁ ମନା କରେନି। ଗାଈ ବି ସେମିତି ଦେଇଦିଏ, ଲୋକ ନିଅନ୍ତୁ, ବଳଦ ବି ନିଅନ୍ତୁ, ଦେଇଦିଏ, କିଛି ଅସୁବିଧା ନାହିଁ।
ୟାର ଯୋଉ ଏତେ ବଡ଼ ଚାଷ, ପରିବା ଚାଷ ହଉ, ଏଇ ଯୋଉ ଫାର୍ମ କରିଛନ୍ତି, ତା ଦେହରେ ପୁଣି ଗୋପାଳନ, ଇଏ ଗୋଟେ ବହୁତ ବଡ଼ କାନଭାସ୍। ଆପଣ ବହୁତ ବଡ଼ କ୍ୟାନଭାସରେ କାମ କରୁଛନ୍ତି। 4 ଏକର ଜମି ଭିତରେ ଏତେ ବଡ଼ କରୁଛନ୍ତି। ଆପଣ ଯୋଉ ଲେବର ଦରକାର, ସେଥିପାଇଁ ଯୋଉ ଅର୍ଗାନାଇଜିଂ ଦରକାର, ସେ ଜିନିଷଟା କେମିତି ଆପଣ ମେଣ୍ଟେନ୍ କରନ୍ତି?
ଲେବର ତ ମୁଁ NGO କରିଥିଲି ଆଉ LIC କଲି। ମୁଁ ଲୋକ ଚଳେଇ ଜାଣିଛି। ଲୋକ କେମିତି ଚଳିବେ, ତାଙ୍କର କ'ଣ ଦରକାର, କେମିତି ସୁବିଧା ମୁଁ ତାଙ୍କୁ ଦିଏ। ଯିଏ ଆଡ଼ଭାନ୍ସ ମାଗେ ଦିଏ, ଯାହାର ଅସୁବିଧା ହୁଏ, କାହାର ବାହାଘର, କାହାର ମଲା ମୂର୍ତ୍ତିକା, କାହାର ବିଭିନ୍ନ ପ୍ରକାର, ତାକୁ ମୁଁ ବୋଧେ ବାବୁଙ୍କୁ କହେନି, କିନ୍ତୁ ସେ ଜାଣିପାରନ୍ତି, ପୁଅ ବି ଜାଣିପାରେ। ମୁଁ ସମସ୍ତଙ୍କୁ ପଇସା ଆଡ଼ଭାନ୍ସ ଦେଇଦିଏ, ତମର ସୁବିଧା ଅଛି। କିନ୍ତୁ ଲୋକ ଆସନ୍ତି, ଲୋକ କେବେ ବି ମନା କର, ଆଜି ପଇସା ନାହିଁ ବି 3 ଦିନ ଖଟି ଦେଇକି ସେ ଯିବେ, ପୁଣି ଆସିକି ତାଙ୍କ ପଇସା ସେ ନେଇଯାବେ। ଆଉ ଡେଲି ବି ପଇସା ଦିଏ।
ଅପା, ଜୀବନରେ ଏମିତି କ'ଣ ଘଟଣା ଅଛି ଯୋଉଟାକୁ ଆପଣ ଅତ୍ୟଧିକ ଯନ୍ତ୍ରଣା ଦେଇଛି?
ହଁ, ଦେଇଛି, ବହୁତ କଷ୍ଟ ଦେଇଛି ଜୀବନରେ। ସବୁଠୁ ବଡ଼ ଘଟଣା ହେଉଛି, ମୁଁ ଯେତେବେଳେ ବାହା ହେଇଥିଲି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଥିଲି, କାହିଁକିନା କହିବା କଥା ନୁହେଁ, ମୁଁ ଟାଉନରୁ ଆସିଥିଲି ନା, ଇଏ କରିକି ଲାଇନ୍ ଫାଇନ୍ ସବୁ ଥିଲା, ଏଠି କିଛି ନଥିଲା। ସେତେବେଳେ ଏତେ କଷ୍ଟ ଇଏ ଭିତରେ ତଥାପି କେବେ ମୁଁ ଦୁଃଖିତ ନଥିଲି ଇଏ କରିକି। ତେଣୁ ଜୀବନର ବଡ଼ ଇଏ ହେଉଛି, ଯେତେବେଳେ ମୋ ବାବୁ ଆକ୍ସିଡେଣ୍ଟ ହେଇଗଲେ, ଯୋଡ଼ିଏ ଘଟଣା କହିବି। ମୋ ବାବୁ ଆକ୍ସିଡେଣ୍ଟ ହେଇଗଲେ, ସେଦିନ ମୁଁ ସ୍ତବ୍ଧ ହେଇଯାଇଥିଲି। ମୋତେ ଜଣେ ଆସି କହିଲେ ଯେ ତମ ସ୍ୱାମୀ ଆକ୍ସିଡେଣ୍ଟ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ସେତେବେଳେ ମୁଁ NGO କରୁଥିଲି ଆଉ LIC ବି କରୁଥିଲି। ମାନେ ଦେହ ଟିକେ ଦୋହଲିଗଲା ଭଳିଆ ଲାଗୁଥିଲା, କିନ୍ତୁ କିଏ ଜଣେ ମାର ଆଶୀର୍ବାଦରେ ମୋ ମୁଣ୍ଡ ଉପରେ ଯେମିତି ଠାକୁରାଣୀଙ୍କର ଆଶୀର୍ବାଦ ଥିଲା, ବ୍ୟସ୍ତ ହନା, ମୁଁ ତ ପଛରେ ଅଛି। ସତରେ ମୁଁ ଯେତେବେଳେ ତାଙ୍କୁ ଯାଇକି ଦେଖିଲି, ମାନେ ମୋ ଆଖିରୁ ଭୋ ଭୋ ହେଇ ମୁଁ କାନ୍ଦୁଥାଏ, ସିଏ କିନ୍ତୁ ମୋ ମୁଣ୍ଡ ଆଉଁସି କହୁଥାନ୍ତି, ଆରେ ମୋର କିଛି ହେଇନି। କିନ୍ତୁ ଦେଖିଲା ବେଳକୁ ଗୋଡ଼ ବ୍ୟାଣ୍ଡେଜ ହେଇକି ପୁରା ଟୁକଟୁକ ହେଇଯାଇଥାଏ, ଏଇ ହାଡ଼ଟା ପୁରା ଟୁକଟୁକ ହେଇଯାଇଥାଏ। ଭାରି କଷ୍ଟ, ମୋ ଆଖିରୁ ଧାର ଧାର ଲୁହ ପଚାରିଲି, ଏତେ କଷ୍ଟ ଥିଲା, ଠିକ ରୋଜଗାର ଟାଇମରେ ମାନେ ଭଗବାନ ଏମିତି ଇଏ କଲେ। କିନ୍ତୁ ଭଗବାନଙ୍କୁ କେବେ ନିନ୍ଦା କରିନି, ଯାହା ହେବ ଈଶ୍ୱର ମାନେ ପ୍ରାଣୀର ଗୁଣ। ତା ପୂର୍ବରୁ ଆଉ ଜଣେ ଜ୍ୟୋତିଷ ବି ମତେ କହିଥିଲେ, ଯୋଉଟା ମୋ ଅଙ୍ଗ ନିମିତ୍ତ ଦେଖ, ଏଇ 8-15 ଦିନ ଭିତରେ ସିଏ ମତେ ମାଇଁ ଡାକନ୍ତି, ବ୍ରାହ୍ମଣ ଘର ପିଲା, ମାମୁଁକୁ କଷ୍ଟ ହବ। ମୁଁ ଟିକେ ହସି ଦେଇଥିଲି, ନାଇଁ ମ, ନା ରେ ମାଇଁ, ସୁନ୍ଦରୀ ମାଇଁ, ତୁ ବ୍ୟସ୍ତ ହନା, ମନେ ପକେଇବୁ ଭଣଜାକୁ। ଠିକ ତାର 8 ଦିନ ପରେ ଭାଇନାଙ୍କର ହେଲା।
ସେଇ ଘଟଣାଟା ଆପଣଙ୍କୁ, ଆପଣଙ୍କର ଯୋଉ କାର୍ଯ୍ୟ କରୁଥିଲେ, ସେଥିରେ କି ବାଧା ସୃଷ୍ଟି କରିନି?
ହଁ, ବାଧା ଆସିଥିଲା, କିନ୍ତୁ ବାଧା ଆସିନି। କେମିତି ଆସିନି? ମାନେ NGOରୁ LICରୁ ପଇସା ଭଲ ରୋଜଗାର ହଉଥିଲା ସେତେବେଳେ। ଯେତେବେଳେ ମେଡିକାଲ ପଡ଼ିଥିଲେ, ମୁଁ ତ ଆସିପାରେନି, କାଳୁପଡ଼ାରେ ଥାଏ ଘର ଭଡ଼ା କରିକି ଇଏ କରିକି। ମୋର ପିଲାମାନେ ବି ଛୋଟ ଛୋଟ ହେଇଥାଏ। ମୋ ସାନ ପୁଅ ଖୁବ୍ ହେଲେ 8 10 ବର୍ଷ ଖଣ୍ଡେ ବୋଧେ ହେଇଥିବ, ଛୋଟ ପିଲା ଥିଲା। ବଡ଼ ପୁଅ ଆଉ ଟିକେ ବଡ଼ ହେଇଯାଇଥିଲା। ଘରେ କେହି ନଥିଲେ। ଜଣେ ମୋର ଜମି ଯିଏ ଜଗୁଛନ୍ତି ବ୍ରହ୍ମପୁର, ସେ ମଉସା ଦାଦା ହେବେ, ତାଙ୍କୁ ଆସି କହିଲେ, ଦାଦା, ପୁଅକୁ ନେଇକି ମୁଁ କାଳୁପଡ଼ା ପଳଉଛି। ଭାଇ ଆସିଲେ, କହିଲେ କୋଉଠିକି ଯିବୁ, କଟକ ମେଡିକାଲ ଯିବୁ ନା ନାଇଁ? ଦେଢ଼ଶୁର କହିଲେ ନାଇଁ, କାଳୁପଡ଼ା ଯିବୁ। ମୁଁ କହିଲି ହଉ ଚାଲ ଯିବା। ଗଲି। ମୁଁ କହିଲି ଦାଦା, ସେଦିନ ଧାନ 20-30 ବସ୍ତା ବାଇରେ ବେଙ୍ଗଳା ହେଇକି ପଡ଼ିଥାଏ। ଏଇ ଯୋଉ କୋଠା ଉପରେ ଆମେ ବସିଛେ, ଏ ଘର ହେଇନଥିଲା, ତା ପୂର୍ବ କଥା କହ। ସେପଟେ ଚାଳ ଘର ଥିଲା, କୋଠା ଘର ଥିଲା, ଏଇଠି ଧାନ ଗଦା ହେଇଥିଲା। 20 ବସ୍ତା ଧାନ ବେଙ୍ଗଳା ହେଇଯାଇଥିଲା, ଆଉ 50-70 ବସ୍ତା ଧାନ ଖାଲି ଗଦା ହେଇଥିଲା। କିନ୍ତୁ ଦୁଃଖ ନଥିଲା। ଆଙ୍କୁ ହସି ହସିକି ମୁଁ କହିଲି ଚାଲ କାଳୁପଡ଼ା ଯିବ। ମୋତେ ଜଣେ କିଏ ପ୍ରେରଣା ଦଉଥିବା, ଠାକୁରଙ୍କ ଯେମିତି ଠାକୁର ଆଉ ମା ଭଗବତୀ, ଏଇ ଯୋଉ ଗଛ ମୂଳରେ ଠାକୁରାଣୀ ଅଛନ୍ତି, ସେତେବେଳେ ହନୁମାନ ବି ନଥିଲେ। ଯେମିତି ମୋତେ କିଏ କହୁଛି ତୁ ତୋ ସ୍ୱାମୀକି ନେଇକି ପଳା। ନେଇକି ମୁଁ ମୋର ତାଙ୍କ କାଳୁପଡ଼ାକୁ ଗଲି। ସେଠି ସେମିତି ତାଙ୍କ ଦେହ ମୁଣ୍ଡ ମାନେ ଇଏ କରିକି, ଗୋଟେ କଷ୍ଟର ବିଷୟ, ମାନେ 200 ଲୋକଙ୍କୁ ମୁଁ ନିଜ ଔଷଧ ପତ୍ର, ପଇସା, ହଳଦୀ, ସେଟା ହଳଦୀ ପଟା ନଡ଼ିଆ ଇଏ ହୁଏ, ମାନେ ପଇଡ଼ ପାଣି ଦେଇଛି, କିନ୍ତୁ ଇଏ କେବେ ବି ଭଲ ହେଲେନି। ସେଦିନ କଷ୍ଟ ବି ମୁଁ ଆଜି ଦୁଃଖ ଲାଗୁଛି। ସେ ମଉସା କହିଲେ, ମା ତୁ ଜଗନ୍ନାଥଙ୍କୁ ଡାକେ। ଆଉ ଏଇ ଧବଳେଶ୍ୱର, ଆପଣଙ୍କର ଯୋଉ ଏଇ ଧବଳେଶ୍ୱର, ମୁଁ ପ୍ରତି ଶନିବାର ଆସିକି ପୁରା ମୟୂର ଭଳିଆ ଗଡ଼େ। ସିଏ ବି କହନ୍ତି ସେ ମନ୍ଦିରରେ, ସେ କହନ୍ତି ନା ଭଲ ହେଇଯିବ ତମ ସ୍ୱାମୀ ଇଏ କରି। ସେତେବେଳେ ଭଲ ହେଲେନି। ହୃଷିକେଶ ମଉସା ଥିଲେ ସେତେବେଳେ, ପୁରା ବହୁତ ଇଏ, ମାନେ ସେତେବେଳେ ଆନ୍ଧ୍ର, ପଞ୍ଜାବ, ଇଏ ବିହାର ସବୁ ଲୋକ ଆସନ୍ତି କାଳୁପଡ଼ାକୁ। କାଳୁପଡ଼ା ଗୋଟେ ଭଲ ବିଖ୍ୟାତ ଥିଲା। କଟକ ମେଡିକାଲରୁ ବି ଲୋକ ଫେରିକି ଆସିକି ସେଠି ଆସିଛନ୍ତି ଏମିତି କରି। ତାପରେ କହିଲେ ପ୍ରକୃତ ସେଇଦିନ ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ରଖ ଜଗନ୍ନାଥ। ଠିକ 4 ମାସ 4 ଦିନରେ ତାଙ୍କୁ କାରରେ ଧରିକି ଶୁଆଇକି ନେଇକି ଗଲି। ହଁ, ଆଉ ଗୋଟେ ଦୁଃଖ ଲାଗିଲା, ସେଇଦିନ ଇଏ ମାନେ LICର ZM କ୍ଲବର ପ୍ରାଇଜ ପାଇଛନ୍ତି। କୋଉଠି? ହୋଟେଲ ଇଏରେ, ମେଫେୟାରରେ। ଦେଖ ସୁଖ କୋଉଠି ଆସୁଛି ଆଉ ଦୁଃଖ କୋଉଠି ଆସୁଛି। ସେଦିନ ସେ କହିଲେ ଯେ ତମେ ନିଶ୍ଚୟ ମ୍ୟାଡାମ ଧରିକି ଆସିବ, ସେ ଗୋଡ଼ ଭାଙ୍ଗୁ ଆମେ ଟେକିକି ନେବୁ। ଏଠୁ 8 5 7 ଜଣ ଇଏ ସେଠି ଭାଇ ବି 4ଟା ସୃଷ୍ଟି ହେଇଯାଇଥିଲେ। ଗୋଟେ ଭାଇ ନିଜେ ତା କାର ଦେଲା, କାର ଆଣିଲା। ଆମ ବାବା ବି କହୁଥିଲେ, ମୋ ଭାଇ କହୁଥିଲେ ନାଇଁ ନାଇଁ ଏମାନେ କହିଲେ ଆମେ ପୁରା ପୁରୀ ନେଲୁ। ପୁରୀ ଠେଇ ଆଗେ ତ ଲୋକନାଥଙ୍କ ଠିକି ଯାଇନଥିଲୁ, ଲୋକନାଥ ନେଲେ। ସେଇଠି ଯେତେବେଳେ ମୋତେ ଦିଆହେଲା ZM club, ଇଏ ତ ଆଙ୍କୁ ଏମିତି ବସେଇ ଦେଇକି ହେଇଥାଏ, ଇଏ ନାଇଁ, ଇଏ କୋଠାପୁର ଯାଇପାରିଲେନି, ମାନେ ତାଙ୍କ ଗୋଡ଼ ଇଏ ହେଇନି ନା, ସେ ତଳେ ରହିଲେ। ଯେତେବେଳେ ପ୍ରାଇଜ ଆଣିଲି, ସେ ଅନୁଭୂତି ମୁଁ ମାନେ ମୁଁ ଭୁଲି ପାରିବିନି। ମୋ ଆଖିରୁ ଧାର ଧାର ଲୁହ ବୋହି ପଡୁଥିଲା। ଆଜି ଯଦି ମୋ ସ୍ୱାମୀ ଥାନ୍ତେ, ସିଏ ସେଇ ZM କ୍ଲବଟାକୁ ଇଏ ନେଇଥାନ୍ତେ ପ୍ରାଇଜଟାକୁ। ସେଟା ମୁଁ ଧରିଲା ବେଳେ ମୋ ଆଖିରୁ ଲୁହ ଧାର ଧାର ହେଇକି ବୋହି ହେଉଥିଲା। ଏ ଅନୁଭୂତି ମୁଁ କେବେ ବି ଭୁଲି ପାରିବିନି।
ଆପଣଙ୍କର ଆଧ୍ୟାତ୍ମିକ ମାନସିକତା ଆପଣଙ୍କୁ ବହୁତ ମାନେ ମଜବୁତ କରିଛି, ସମାଜରେ ଲଢ଼ିବା ପାଇଁ କି ଶକ୍ତି ଯୋଗେଇଛି।
ସେଇଟା ସତ।
ଏବଂ ଗୋଟେ ପୁରୁଷ ସମାଜ, ଆଜିର ଯୋଉ ପୁରୁଷ ସମାଜ, ସେ ପୁରୁଷ ସମାଜରେ ଯେତେବେଳେ ଜଣେ ନାରୀ ସଂଘର୍ଷ କରି ଆଗକୁ ଯାଇଛି, ଆପଣ କ'ଣ କହିବେ ଆଜିର ଯୋଉ ସମାଜର ଯୋଉ ଅଛନ୍ତି ମହିଳାମାନେ, ସେମାନଙ୍କ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ମହିଳାମାନଙ୍କୁ କହୁଛି, ଆପଣମାନେ ନିଜେ ସଚେତନ ହୁଅନ୍ତୁ। କାହିଁକିନା ଆମ ବେଳେ ବହୁତ ସଂଘର୍ଷ ଥିଲା, ବହୁତ କଷ୍ଟ ଥିଲା। ଖୋର୍ଦ୍ଧା ଭଳିଆ ଏରିଆରେ ଆମେ ତିଷ୍ଠି ପାରିଛୁ, ସେଇଟା ହେଇଗଲା। ତେଣୁ ସବୁ ମହିଳାକୁ, ମା ଭଉଣୀ ଇଏ ସମସ୍ତଙ୍କୁ କହୁଛି, ଯେମିତି ଗାନ୍ଧିଜୀ କହିଥିଲେ ଭଳିଆ ଭଳିଆ, ସମସ୍ତେ ନିଜେ ସଚେତନ ହୁଅନ୍ତୁ, ସମସ୍ତେ ନିର୍ଭୀକ ହୁଅନ୍ତୁ, ସମସ୍ତେ ମାନେ ଠାକୁର ମାକୁ ଶକ୍ତି ଆଣନ୍ତୁ, ଦେଖିବ ତମର କିଛି ହବନି। ଆଉ ପୁରୁଷ ମାନେ କେବେ ଆମକୁ ଆକ୍ରମଣ, ଆମେ ତାଙ୍କୁ ଯଦି ଭାଇ, ବାପା, ଝିଅ, ପୁଅ ସ୍ନେହ ମମତା ଦେବା ଆମେ। ଆଉ ଗୋଟେ ଆଜିକାଲି ଆମେ ଯୋଉ ଉଗ୍ର ଆଧୁନିକତା ହେଇଯାଉଛି, ସେଥିପାଇଁ ଆମ ପାଇଁ କଷ୍ଟ ଆସୁଛି। ନହେଲେ ନାରୀ କେବେ ଇଏ ନୁହେଁ, କୌଣସି ନାରୀ କେବେ କଣ ଇଏ କରିବ ନା, କୌଣସି ପୁରୁଷ କେବେ ଚାହିଁବ ନାରୀକି ନଷ୍ଟ କରିବା ପାଇଁ? କେବେ ନୁହେଁ। ମୁଁ ବି ଚାହୁଁଛି ତ ଅଛି ଯୁଗେ ଯୁଗେ ନାରୀ କି କରିବ, କିନ୍ତୁ ସେମାନେ ନିଜେ ମାନେ ଶକ୍ତି କରନ୍ତୁ, ଠାକୁରଙ୍କୁ ପ୍ରେୟାର କରନ୍ତୁ, ବାପା ମାଙ୍କୁ ସ୍ନେହ କରନ୍ତୁ, ଭକ୍ତି କରନ୍ତୁ, ଗୀତା ଭାଗବତ ଇଏ ଏସବୁ କରନ୍ତୁ, ଦେଖ କିଛି ଆସିବନି। ମୋ ଜୀବନରେ ବହୁତ କଷ୍ଟ ଆସିଛି, ବହୁତ ଝଡ଼ା ହେଇଛି, କିନ୍ତୁ କେବେ ବି ନଇନି, କେବେ ବି ଇଏ କରୁନି।
ଧନ୍ୟବାଦ।
ଧନ୍ୟବାଦ।
ସେ ବହୁତ ଭଲ, ସେ ବହୁତ ଭଲ, ସମାଜ ସେବା ପ୍ରତି ବହୁତ ଆଗ୍ରହ, ଦୁଃଖୀ ରଙ୍କି ଲୋକଙ୍କ ପାଇଁ ଏବଂ ପରିବାର ପାଇଁ, ପରିବାର ଗଠନ କରିବା ପାଇଁ ଏବଂ ପରିବାର ଚଳାଇବା ପାଇଁ ବହୁତ ଭଲ। ଏବଂ ମୁଁ ମଧ୍ୟ ବହୁତ ଖୁସି, ଯାହା ହଉ ଏମିତି ସହଧର୍ମିଣୀ ପାଇଛି।
ସୁକାନ୍ତି ପଟ୍ଟନାୟକ ମୋ ମା'। ସିଏ ସମାଜର ଗୋଟେ ଆଦର୍ଶ ନାରୀ। ଆଉ ସିଏ ସମାଜ ପାଇଁ ଦୁଃଖୀ ରଙ୍କି ସମସ୍ତଙ୍କୁ ସେବା କରିବା, ଆତ୍ମୀୟତା କରିବା ତାଙ୍କର ବହୁତ ଇଚ୍ଛା ଆଉ ଆକାଂକ୍ଷା ଅଛି। ଆଉ ମୋ ମାଆଙ୍କ ପ୍ରେରଣା ମୋ ଉପରେ ଅଛି, ମୋ ପରିବାର, ମୋ ଗାଁ, ମୋ ସମାଜ ଆଉ ସମସ୍ତଙ୍କୁ ନିଜର କରିବା ଆଉ ସ୍ନେହ କରିବା ଆଉ ପରିବେଶ ସଂରକ୍ଷଣ ରକ୍ଷା କରିବା, ସମାଜକୁ ସାମାଜିକ ଯେଉଁ ଭିନ୍ନକ୍ଷମ ଲୋକ କିମ୍ବା ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି କାମ କରିବା ତାଙ୍କର ବହୁତ ପ୍ରେରଣା ଅଛି। ଆଉ ସମାଜରେ ଅବହେଳିତ ଦୁଃଖୀ ରଙ୍କି ସେ ଯାହାକୁ ବି ଦେଖନ୍ତୁ, ମାନେ ଏମିତି ବି ତାଙ୍କ ସେ ଚିହ୍ନା ହେଉ କିମ୍ବା ପରିଚିତ ହେଉ କିମ୍ବା ଅପରିଚିତ ହେଉ, ସିଏ ତାକୁ ଯେମିତି ନା କିଛି ନା କିଛି ସାହାଯ୍ୟ ସହାନୁଭୂତି ଦେଖିବାରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଆଉ ସେଇ ଅବଦାନ ଆମ ମାନଙ୍କ ଉପରେ ବି କିଛି କିଛି ପ୍ରଭାବ ପଡ଼ିଛି। ଆଉ ମାଆଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ମା ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ।
ବହୁତ ଖୁସି ଲାଗୁଛି କି ସେ ସମାଜସେବୀ ଜଣେ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ମୋତେ ବହୁତ ଖୁସି ଲାଗିଲା ସେସବୁ ଦେଖିକି। ଗଛପତ୍ର ସବୁ ଲଗାନ୍ତି, ଲୋକମାନଙ୍କୁ କାମ ଦିଅନ୍ତି, ଆମେ ତାଙ୍କୁ ସାହାଯ୍ୟ ବି କରୁ। ବହୁତ ଖୁସି ଲାଗୁଛି।
କ'ଣ କହିବେ ଆପଣ, ତାଙ୍କର ଯୋଉ କାର୍ଯ୍ୟକଳାପ ଅଛି ସେଥିରେ କେତେ ଅନୁପ୍ରାଣିତ ଆପଣ ଅଛନ୍ତି?
ବହୁତ ବହୁତ ଅନୁପ୍ରାଣିତ ମୁଁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ତାଙ୍କଠୁ ଯାହା ଆମେ ଶିଖିଛୁ, ଆମେ ବି ସେମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ସମାଜସେବୀ ହିସାବରେ ରହିବୁ ଆଉ ଗଛପତ୍ର ଏମିତି ଲଗେଇକି ଆଗକୁ ବଢ଼େଇବୁ ଆଉ ତାଙ୍କର ପ୍ରତିଭାଟା ଆମେ ଆଗକୁ ନେବୁ ଆଉ।
ଆପଣ ଯାହା କହିଲେ ଠିକ୍ କଥା କହିଛନ୍ତି, କିନ୍ତୁ ଏ ଆମ ଏରିଆ ଭିତରେ ଏଇଭଳିଆ ସ୍ତ୍ରୀ ଲୋକ ମୁଁ ଦେଖିନଥିଲି। ଯେହେତୁ ସେ ଜଣେ କର୍ମୀ ଲୋକ, ସାହସୀ ଲୋକ, ଧୈର୍ଯ୍ୟବାନ, ସବୁ ପ୍ରକାର ତାଙ୍କର ଶକ୍ତି ଅଛି। ତେଣୁ ତାଙ୍କୁ ଆଖି ଆଗରେ ରଖିକିରି ଏଇ ଏରିଆର କିଛି ପରିବର୍ତ୍ତନ କରିବା ପାଇଁ ମୁଁ ଆଗ୍ରହୀ। ତେଣୁ ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି, ତାଙ୍କୁ ସହଯୋଗ ସେମିତି କରୁଛି, ଭଲ ମନ୍ଦରେ ଟିକେ ହେଲେ।
କେମିତି କ'ଣ?
ନାଇଁ ଆଜ୍ଞା, ସେ ତ ଆମକୁ ମାନେ ଭଲ, ଆମର ସବୁବେଳେ ମା, ଆମର ମା ଭଳିଆ ଆମକୁ ଦେଖୁଛନ୍ତି, ପିଲା ଭଳିଆ ଦେଖୁଛନ୍ତି, ବଢ଼ିଆ କରୁଛନ୍ତି ଆଜ୍ଞା। କିଛି ନାହିଁ, କାମ କରୁଛୁ ଆମେ, ପଇସା ପତ୍ର ନେଉଛୁ, ସବୁ ଦେଉଛନ୍ତି।
ଆଉ କେମିତି କ'ଣ ସହଯୋଗ, କେମିତି ସମାଜ ପ୍ରତି କେମିତି ଦାୟିତ୍ୱ?
ନାଇଁ, ଭଲ କରୁଛନ୍ତି ସମାଜ ପ୍ରତି, ଆମ ପାଇଁ ବି ଭଲ କରୁଛନ୍ତି, ସମସ୍ତଙ୍କ ପାଇଁ ବି କରୁଛନ୍ତି, ଆମ ପାଇଁ ନୁହେଁ ତ ଗାଁର ସମସ୍ତଙ୍କ ପାଇଁ ବି କରୁଛନ୍ତି।
ହଁ, ସବୁ ଭଲ। ସେ ଯାହା ବି ଖୋଜିଲେ ବି ଦଉଛନ୍ତି। ଆମ ଭଲ ମନ୍ଦ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ଆଉ ଆମେ ଆସିଲେ ବି ତାଙ୍କଠୁ ଯାହା ପଇସା ଟଙ୍କା ପଇସା ଯାହା ନେବା କଥା ସେ ସାହାଯ୍ୟ ନେଉଛୁ ଆଉ।
ଇଏ ଥିଲେ ପରିବେଶବିତ୍ ସୁକାନ୍ତି ପଟ୍ଟନାୟକ, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଆଧ୍ୟାତ୍ମିକତା ଉପରେ ବିଶ୍ୱାସ କରନ୍ତି। ଆଉ ସେଇ ବିଶ୍ୱାସରେ ସେ ତାଙ୍କର ସମାଜ ଗଢ଼ିଛନ୍ତି, ତାଙ୍କ ପରିବାର ଗଢ଼ିଛନ୍ତି, ତାଙ୍କର ଦୁଇ ଦୁଇ ପୁଅକୁ ମଣିଷ କରିଛନ୍ତି ଏବଂ ସ୍ୱାମୀକୁ ଏଭଳିଆ ଦୁର୍ଦିନରୁ ସେ ଉଦ୍ଧାର କରିଛନ୍ତି। ଆଜିର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରେରଣା ଯୋଗାଇବ। ଆମର କାର୍ଯ୍ୟକ୍ରମକୁ ଆପଣ ଦେଖୁଥାନ୍ତୁ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମର ଦିଆଯାଇଥିବା ତଳେ ନମ୍ବରରେ ଆପଣଙ୍କର ଯେଉଁ ମତାମତ ଦିଅନ୍ତୁ। ଆମେ ଆହୁରି ସରସ ସୁନ୍ଦର ଯେଭଳି ଏଇ କାର୍ଯ୍ୟକ୍ରମ କରିପାରିବୁ।